ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ଅନୈତିକ କାର୍ଯ୍ୟ, ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ। ସ୍ଥାନୀୟ ବଜାର ଉପରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଯୁବତୀଙ୍କୁ ଉଦ୍ଧାର ପରେ ଘଟଣା ପଦାକୁ ଆସିଥିଲା। ଯୁବତୀଙ୍କୁ ଜଣେ ଅଟୋ ଡ୍ରାଇଭର ସବ୍ ଟ୍ରେଜେରୀ କାର୍ଯ୍ୟାଳୟକୁ ନେଇ ଖାଦ୍ୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ଯୁବତୀଙ୍କୁ ବଜାରରୁ ଅଚେତ ଅବସ୍ଥାରେ ଉଦ୍ଧାର ହେବା ପରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଅଟୋ ଡ୍ରାଇଭର ଓ ଯୁବତୀଙ୍କ ପୁରୁଣା ପ୍ରେମିକଙ୍କୁ ଗିରଫ କରିଛି। ଏମାନେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ଦିନ ପ୍ରାୟ 2ଟା ବେଳେ ସେ ଖବର ମିଳିଲା, ଗୋଟେ ଝିଅ ଏମିତି ଇଏ ହେଇକି ପଡ଼ିଛି ମେଡ଼ିକାଲ ବସଷ୍ଟାଣ୍ଡ ପାଖରେ, ବୁଗୁଡ଼ା ବସଷ୍ଟାଣ୍ଡ ପାଖରେ। ଆଉ ସେ ଶୁଣି, ଖବର ଶୁଣି ଷ୍ଟାଫ୍ ଯାଇ ତାକୁ ରେସ୍କ୍ୟୁ କରିକି ଆଣିଲେ। ତାପରେ ଯିଏ ଷ୍ଟେଟମେଣ୍ଟ ଦେଉଛି, ତାକୁ ଦୁଇ ଜଣ ବଳାତ୍କାର କରିଛନ୍ତି ବୋଲି ବାହାର ପ୍ରଲୋଭନ ଦେଖାଇ ତାକୁ ଆଣିଛନ୍ତି ଘରୁ 3-4 ଦିନ, 2-3 ଦିନ ତଳେ। ପରିସ୍ଥିତି ଝିଅର ଭଲ ଅଛି। ଅଭିଯୁକ୍ତମାନେ ଡିଟେନ୍ ହେଇଛନ୍ତି ଥାନାରେ।